କ୍ରୀଡ଼ାବିତଙ୍କ ଅକାଳ ବିୟୋଗରେ ସ୍ମୃତିସଭା। ଜଗତସିଂହପୁର ହିନ୍ଦୁସ୍ତାନ ସ୍ପୋର୍ଟିଂ କ୍ରିକେଟ କ୍ଲବର କ୍ରୀଡ଼ାବିତ ଶାନ୍ତନୁ କାନୁନଗୋ ଚିଣ୍ଟୁଙ୍କର ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଛି। ଶାନ୍ତନୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ହିନ୍ଦୁସ୍ତାନ ସ୍ପୋର୍ଟିଂର ସମସ୍ତ ସଦସ୍ୟ ସ୍ଥାନୀୟ ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟ ପ୍ରାଙ୍ଗଣରେ ଖେଳ ପଡ଼ିଆରେ ଉପସ୍ଥିତ ହୋଇ ମହମବତୀ ଜଳାଇ ଶାନ୍ତନୁଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ହିନ୍ଦୁସ୍ତାନ ସ୍ପୋର୍ଟିଂର ଉପଦେଷ୍ଟା ଅମରେନ୍ଦ୍ର ଦାସ, କୋଷାଧ୍ୟକ୍ଷ ବିଧୁଭୂଷଣ ଦାସ, ସହସମ୍ପାଦକ ନିହାର ରଞ୍ଜନ ବାରିକ, ରାଜେଶ ବରାଳ, ସୂର୍ଯ୍ୟ ମହାନ୍ତି, ପ୍ରଶାନ୍ତ ମଲ୍ଲିକ, ଶାରଦା ମୁଦୁଲି, ମନୋଜ ଦାସ, ସୌଭାଗ୍ୟ ପଟ୍ଟନାୟକ, ମିଲନ ଓଝା, ବିଶ୍ୱନାଥ ଦାସ, ଅରୁଣ ମହାରଣା, ଶେଖ ନାସିରୁଦ୍ଦିନ, ମନୋଜ ସିଂ, ସ୍ୱାଧୀନ ଗୋଛାୟତ, କରଣ ଖାନ, ଶେଖ ଅଜିତ, ସୁପ୍ରଭାତ ପଟ୍ଟନାୟକ, ଅନିଲ କାଠୁଆ, ପବିତ୍ର ବିଷୋୟୀ, ଜ୍ୟୋତିରଞ୍ଜନ ରାଉତରାୟ, ସୂର୍ଯ୍ୟବ୍ରତ ପରିଜା, ରାଜକିଶୋର ରାଉତ, ଶ୍ରୀନିବାସ ପାତ୍ର ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।